ଦିନେ ବିଜେଡି ସରକାରଙ୍କ ଅସ୍ତ୍ର ଥିଲା ମିଶନ ଶକ୍ତି। ଆଜି ସୁଭଦ୍ରାକୁ ଅସ୍ତ୍ର କରିଛନ୍ତି ମୋହନ ସରକାର। ଶେଷରେ ମହିଳା ୱିଙ୍ଗର ସହାୟତା ଲୋଡ଼ିଲା କଂଗ୍ରେସ। ରାଜଧାନୀ କମ୍ପାଇଛନ୍ତି କଂଗ୍ରେସର ମହିଳା ନେତ୍ରୀ ଓ କର୍ମୀ। ମହିଳା ନିର୍ଯାତନାକୁ ପ୍ରସଙ୍ଗ କରି ମଝି ରାସ୍ତାରେ ପୋଲିସ ସହ ହେଲେ ଧସ୍ତାଧସ୍ତି। ଆଉ କଂଗ୍ରେସ ମହିଳା ୱିଙ୍ଗର ପାୱାର ଶୋ ଦେଖି ଅବାକ୍ ଜନତା। ବାସ୍ତବରେ ଭକ୍ତ ଦେଖାଇଛନ୍ତି ପାୱାର ଶୋ। ଆଉ କଂଗ୍ରେସ କରିଛି ବିକ୍ଷୋଭ ପ୍ରଦର୍ଶନ। ମହିଳା ନିର୍ଯାତନାକୁ ପ୍ରସଙ୍ଗ କରିଛି କଂଗ୍ରେସ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ, ଚିତ୍ରକୋଣ୍ଡାରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଛି ଦଳ।
ମହିଳାମାନେ ଏଇ ଧୁ ଧୁ ଖରାରେ ମହିଳାଙ୍କ ନ୍ୟାୟ ପାଇଁ ରାସ୍ତାରେ ଛିଡା ହେଇଛନ୍ତି। ଆମକୁ ମୁହଁ ବନ୍ଦ କରିବା ପାଇଁ ଏଠି ପୋଲିସ ଲଗେଇକି ଗୁଣ୍ଡା ଭଳିଆ ବ୍ୟବହାର କରାଯାଉଛି। ନାରୀ ନିର୍ଯାତନାରେ ସରକାର ଏକ ନମ୍ବର ହବା ପାଇଁ ପ୍ରତିଯୋଗିତା ଚଲେଇଛନ୍ତି। ଆମ ରାଜ୍ୟରେ କୁମାରୀ ମାତୃତ୍ୱ ଯୋଜନା ବର୍ତ୍ତମାନ ଚାଲୁ ହବ। ମୋହନ ସରକାର ହାୟ ହାୟ। ସରକାର ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦେବେ, ଆମେ ଏମିତି ସରକାରକୁ ଘେରିବୁ, ପ୍ରତ୍ୟେକ ଦିନ ଘେରିବୁ।
ବିଜେପି ସରକାର ଆସିବା ଦିନଠୁ ମହିଳା ନିର୍ଯାତନା ବୃଦ୍ଧି ପାଇଥିବା ଅଭିଯୋଗ କରି ରାଜଧାନୀରେ ବିକ୍ଷୋଭ କରି ରାଜ୍ୟ ସରକାର ବିରୋଧରେ ରଣହୁଙ୍କାର ଦେଇଛି କଂଗ୍ରେସ। ପିସିସି ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଭକ୍ତଙ୍କ ଗର୍ଜନ। ବରିଷ୍ଠ କଂଗ୍ରେସ ନେତା ଓ କର୍ମୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ପିସିସି ସଭାପତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ବି ହୋଇଥିଲେ। ବିକ୍ଷୋଭ ବେଳେ ଅନେକ ମହିଳା ନେତ୍ରୀ ଓ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। କଂଗ୍ରେସ ପ୍ରତିବାଦ କରୁଥିବା ବେଳେ ବିଜେପି ମଧ୍ୟ ଏହାର ଜବାବ ରଖିଛି।
ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମଗାଯିବ। ଏଇ କମ ଦିନ ଭିତରେ 54ଟି ଗ୍ୟାଙ୍ଗ ରେପ୍ ହେଇଛି ବିଭିନ୍ନ ଜିଲ୍ଲାରେ। ଆଉ 3ଟି ଛୁଆ ଯେଉଁମାନେ ସ୍କୁଲରେ ପଢୁଛନ୍ତି, ଆଶ୍ରମ ସ୍କୁଲରେ ରହୁଛନ୍ତି, ଚିତ୍ରକୁଣ୍ଡାର ଝିଅ ଦଶମ ଶ୍ରେଣୀରେ ପରୀକ୍ଷା ଦେଇ ଯାଇକି ପ୍ରସବ କରିଛନ୍ତି। ଏବେ ବରୀରେ ଦଶମ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଇଛି ଏବଂ ଚମ୍ପୁଆରେ ଷଷ୍ଠ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଇଛି। ଏ କି କଥା? ଯେତେ ସୁଭଦ୍ରା ଯୋଜନା କରି ଲୋକଙ୍କୁ ଭିକ ଦେଇକରି ଯେତେ ବାସପୋଟ ମାରିଲେ କଣ ହବ? ମା ମାନଙ୍କର, ଝିଅ ମାନଙ୍କର, ନାରୀ ମାନଙ୍କର ଏ ଅବସ୍ଥା। ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଲାଲାୟିତ କରି କରି ଏ ବଳାତ୍କାର, ଗ୍ୟାଙ୍ଗ ରେପ୍, ଏ ସବୁ ଜିନିଷକୁ ଏଡ଼ାଇ ଦେବା ପାଇଁ ବିଜେପି ସରକାର ଚେଷ୍ଟା କରୁଛି। କେନ୍ଦ୍ର ତାକୁ ପ୍ରୋଟେକ୍ସନ ଦଉଛି, ବାବା ନେବା ପାଇଁ କରୁଛନ୍ତି, ଭିକ ଦଉନାହାନ୍ତି। ଏକା ସାଙ୍ଗରେ ସୁଭଦ୍ରା ଯୋଜନାରେ କିଛି ସମସ୍ତ କରୁନାହାନ୍ତି। ଗୋଟେ ମଝି ମଝିରେ କରିକିରି କିଛି କିଛି ମାଙ୍କୁ ଦଉଛନ୍ତି, ସୋ that ସେମାନେ କ୍ୟାମ୍ପେନରେ ରହିବେ, ପ୍ରଚାର ରହିବେ, ଆମେ ମା ମାନଙ୍କ ପାଇଁ କରୁଛୁ, ମହିଳାମାନଙ୍କ ପାଇଁ କରୁଛୁ ବୋଲି। ଏଇଟା ରାଜନୀତିକ କାର୍ଯ୍ୟକଳାପ କରୁଛନ୍ତି। ଏଇ ଇଲେକ୍ସନ ପରେ ବି ସମ୍ପୂର୍ଣ୍ଣ ଭାବରେ ମା ମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ ନ କରି ଖଣ୍ଡ ଖଣ୍ଡ କରି କାର୍ଯ୍ୟ କରି କରି ବାସପୋଟ ନେବା ପାଇଁ ଚାହୁଁଛନ୍ତି।
ଆଜି କଂଗ୍ରେସ ତ ରାଜରାସ୍ତାକୁ ଓହ୍ଲେଇଛି, ଆଗାମୀ ଦିନରେ କଣ ପଦକ୍ଷେପ?
ଆଗାମୀ ଦିନରେ ସେକ୍ରେଟାରୀ ଭିତରେ ପଶିଯିବେ ଯଦି ସରକାର ଏମିତି ଭଳିଆ ରହିବ।
ସେପଟେ ବିକ୍ଷୋଭକୁ ରାଜନୈତିକ ଷ୍ଟଣ୍ଟ କହିଛି ପଦ୍ମ ଦଳ। ମହିଳା ଓ ଶିଶୁ ଅପରାଧରେ ଓଡ଼ିଶା ଏକ ନମ୍ବରରେ ଥିଲା। ପ୍ରତିଦିନ 9 ଜଣ ମହିଳା ଓ ଶିଶୁ ଅପରାଧର ଶିକାର ହେଉଥିଲେ। ଏବେ ଏହି ସଂଖ୍ୟା 5କୁ କମିଛି। ଆଗକୁ ଆହୁରି ମଧ୍ୟ କମିବ। କଂଗ୍ରେସ କମିଟିରେ ସ୍ଥାନ ପାଇବାକୁ ଏହା ଏକ ରେସ୍ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ନିର୍ବାଚନ ହାରିବା ପରେ ପ୍ରଥମ ଥର ପାଇଁ ଆକ୍ଟିଭ ମୋଡ୍ରେ କଂଗ୍ରେସ। ମହିଳାଙ୍କୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛି। ବିକ୍ଷୋଭ ଜରିଆରେ କର୍ମୀଙ୍କ ମନରେ ଜୋଶ ଭରିବାକୁ ନୂଆ ପିସିସି ସଭାପତି ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। Bureau report, Sunstar TV.